ଜଗନ୍ନାଥ ମନ୍ଦିରରେ ରୁକ୍ମିଣୀ ବିବାହ ସମ୍ପନ୍ନ। ପବିତ୍ର ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ ରୁକ୍ମିଣୀ ହରଣ ଓ ବିବାହ ହୋଇଥାଏ। ଏହି ପରିପ୍ରେକ୍ଷୀରେ ଶ୍ରୀ ମନ୍ଦିରରେ ଏହି ନୀତି ପାଳିତ ହୋଇଥିବା ବେଳେ ଅନେକ ମନ୍ଦିରରେ ଏହି ପର୍ବ ପାଳନ କରାଯାଇଥିଲା।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ସମର୍ପୟାମି ଭୂର୍ଭୁବଃ ସ୍ୱାହା ନମଃ।
ଭୁବନେଶ୍ୱର କୋଳଥିଆ ସ୍ଥିତ ଜଗନ୍ନାଥ ମନ୍ଦିରରେ ରୁକ୍ମିଣୀ ବିବାହ ସମ୍ପନ୍ନ ହୋଇଛି। ବିବାହ ପୁରାପୁରି ରୀତିନୀତି ଅନୁଯାୟୀ ଦେଖିବାକୁ ମିଳିଥିଲା।
ରଥମଧ୍ୟାಂ ହସ୍ତିନାଦ ପ୍ରମୋଦିନି ମେ ଫଲବାଚ ମେ ପ୍ରିୟଞ୍ଚ ମେ ଲୋକାମଚ ମେ।
ପ୍ରଥମେ ବରକୁ କନ୍ୟା ପକ୍ଷ ବରଣ ଓ ପରେ ପରେ ବିଧି ଅନୁଯାୟୀ ଲବଣୀ ଚୋର, କନ୍ୟାଦାନ, ହସ୍ତଗଣ୍ଠି ଫିଟା, ବନ୍ଦାପନା, କଉଡ଼ି ଖେଳ ଓ ଅନ୍ୟାନ୍ୟ ନୀତି ସମ୍ପନ୍ନ ହୋଇଥିଲା।
ସ୍ୱାହା ବୃହସ୍ପତିର୍ସ୍ୱାହା ଭୂର୍ଭୁବଃ ସ୍ୱାହା ଓମ୍ ନାରାୟଣ ଭୂର୍ଭୁବଃ ଓମ୍ ନାରାୟଣାୟ ନମଃ କୃଷ୍ଣାୟ।
ଏହି ଉତ୍ସବରେ ମନ୍ଦିରର କର୍ମକର୍ତ୍ତା ଓ ଶ୍ରଦ୍ଧାଳୁ ଉପସ୍ଥିତ ଥିବା ବେଳେ କନ୍ୟା ରୁକ୍ମିଣୀଙ୍କ ପିତା ରୂପେ ଶ୍ରୀ ସୂର୍ଯ୍ୟ ନାରାୟଣ ମିଶ୍ର ଓ ମାତା ମଂଜୁବାଳା ମିଶ୍ର ସୌଭାଗ୍ୟ ଅର୍ଜନ କରିଥିବା ବେଳେ ବର ବିଷ୍ଣୁଙ୍କ ପିତା ରୂପେ ଶ୍ରୀ ଧୀରେନ୍ଦ୍ର କୁମାର ପାହାଡ଼ସିଂ ଓ ମାତା ରୂପେ ଛବିଲତା ପାହାଡ଼ସିଂ ଗୌରବ ଅର୍ଜନ କରିଥିଲେ।
ଓମ୍ ଭୂର୍ଭୁବଃ ସ୍ୱାହା ଏତମ ଅର୍ଜମାଣେ।
ବନ୍ଧୁ ରୂପେ କୋଳାକୋଳି ସହିତ ହରିବୋଲ ଓ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା। ଏହି ରାତ୍ର ଭୋଜନରେ ସମସ୍ତେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିରୁ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।
ଲକ୍ଷ୍ମୀ ଜାତବେଦୋ ମହାବହ ସୂକ୍ଷ୍ମ ମହାରୁଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବେ ମହାଲକ୍ଷ୍ମୀ ନମସ୍ତୁତେ।